ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଫାଇନାଲି ଦେଖନ୍ତୁ, OSSTET ପରୀକ୍ଷାର ଏକ୍ଜାମ୍ ଡେଟ୍ ଯଦିଓ ଆସିନି, ଏକ୍ଜାମ୍ କେଉଁ ମାସରେ ହେବ ତାହା ଅଲରେଡ଼ି ଆପଣଙ୍କର ଆଜି ପବ୍ଲିଶ ହେଇଛି। ଆଜିର ପ୍ରମେୟ ନ୍ୟୁଜ୍ ପେପରର ଯଦି ଆପଣ ପେଜ୍ ନମ୍ବର 10କୁ ଆପଣଙ୍କର ଯିବେ, ପେଜ୍ ନମ୍ବର 10ରେ ଆପଣଙ୍କର ପବ୍ଲିଶ ହେଇଛି ଯେ OSSTET ପରୀକ୍ଷା ଆପଣଙ୍କର ଜାନୁଆରୀ ମାସରେ ଆପଣଙ୍କର ହେବ। ଦେଖନ୍ତୁ, ମୁଁ ସବୁବେଳେ ଆପଣଙ୍କର କହିଛି ଯେ OSSTET ପରୀକ୍ଷା କ୍ୱାଲିଫାଏ ବହୁତ ଇଜି, ଠିକ୍ ଅଛି। ସର୍ବମୋଟ ଏଥର 50,000 ଆପଣଙ୍କର ପିଲା ଦେଉଛନ୍ତି। ପେପର୍ 1 47,000, ପେପର୍ 2 ଆପଣଙ୍କର 3,300ରୁ ଅଧିକ। ପେପର୍ 1 ସମସ୍ତେ ଦେବେ, ପେପର୍ 2 କେବଳ PET teacher ଯେଉଁମାନେ BPED ବଗେରା କରିଛନ୍ତି ସେଇମାନେ ଆପଣଙ୍କର ଦେବେ। ଦେଖନ୍ତୁ, ବହୁତ ଇଜିଲି ଆପଣ OSSTET qualify କରିପାରିବେ। ଆପଣ ସବୁ ସାଙ୍ଗମାନଙ୍କୁ ଜଣାଇ ଦିଅନ୍ତୁ ଯେ ଜାନୁଆରୀ ମାସରେ ଆପଣଙ୍କର OSSTET ପରୀକ୍ଷା ହେବ। ଆପଣ ଏକ୍ଜାକ୍ଟଲି ପଚାରିବେ ଡେଟ୍ କେବେ, ତ ଡେଟ୍ ଦେଖନ୍ତୁ ଆସିନି, ପେପରରେ ମଧ୍ୟ ଡେଟ୍ ଲେଖା ହେଇନି, ବଟ୍ ଯାହା ବି ଆସିବ ନା ଆପଣମାନେ 2-3 ଦିନ ଭିତରେ ଜାଣିଯିବେ, ଠିକ୍ ଅଛି। ସର୍ବପ୍ରଥମ ଜିନିଷ ଯେ OSSTET ପରୀକ୍ଷାରେ କେବଳ ଆପଣଙ୍କୁ କ୍ୱାଲିଫାଇ କରିବାର ଅଛି, ଠିକ୍ ଅଛି। ସେଇ ମାର୍କ ଅନୁସାରେ ଆପଣଙ୍କୁ ଚାକିରି ମିଳିବନି, ଠିକ୍ ଅଛି। କେବଳ ଆଉ କେବଳ ପାସ୍, ଯଦି ଆପଣ ଖାଲି କ୍ୱାଲିଫାଇ କରିଦେବେ ଆପଣଙ୍କର ହେଇଯିବ। ଆପଣ ଜାଣିଛନ୍ତି ST, SC, SEBC ପିଲାଙ୍କୁ କେବଳ 53 ଆପଣଙ୍କ ରଖିବାର ଅଛି, ST, SC, SEBC ପିଲାଙ୍କୁ ଏବଂ ଦିବ୍ୟାଙ୍ଗ ପିଲାଙ୍କୁ। ଜେନେରାଲ ପିଲାଙ୍କୁ 68 ଆପଣଙ୍କ ରଖିବାର ଅଛି। କେତେରୁ? 150ରୁ। କୌଣସି ବି ନେଗେଟିଭ୍ ମାର୍କିଂ ଆପଣଙ୍କର ନାହିଁ। ଆପଣ ଜାଣିଛନ୍ତି ପାର୍ଟ ଏ ଯେଉଁ 90 ମାର୍କ ଆପଣଙ୍କର ପଡ଼ିବ, ସମସ୍ତଙ୍କର ସମାନ ନା ଅଲଗା? ସମସ୍ତଙ୍କର ସମାନ। ସମସ୍ତଙ୍କର CDP ପଡ଼ିବ 50 ମାର୍କର, ଓଡ଼ିଆ 20 ମାର୍କର, ଇଂରାଜୀ 20 ମାର୍କର ଆପଣଙ୍କର ପଡ଼ିବ। ଏବଂ CDPରେ ନା 50ରୁ ଆପଣ ବହୁତ ଇଜିଲି 40+ ରଖିପାରିବେ, ବହୁତ ଇଜିଲି। ଖାଲି ତିନିଟା କାମ କରନ୍ତୁ। ନମ୍ବର 1, ଖାଲି CDPର ଥିଓରି କ୍ଲାସ୍ ଦେଖିଦିଅନ୍ତୁ। ଆପ୍ଲିକେସନରେ ଗତକାଲି ନୁହେଁ, ତା ଆଗ ଦିନ ବି, ତା ଆଗ ଦିନ ବି ଆମେ ଅଲରେଡ଼ି ପୁରା ଫୁଲ୍ ଥିଓରି ଆପଣଙ୍କର ପଢ଼ିଲେ। କେମିତି CDP ଆପଣ ଦେଖୁ ଦେଖୁ କରିପାରିବେ ତାହା ମଧ୍ୟ ମୁଁ ଆପଣଙ୍କୁ ବତେଇଲି। ତା ସହିତ ଏଇଟା ନମ୍ବର 1 କାମ, CDPର ଖାଲି ଥିଓରି କ୍ଲାସ୍ ଦେଖିବେ। ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଅଛି, ଆପ୍ଲିକେସନରେ ମଧ୍ୟ ଅଛି। ଆପ୍ଲିକେସନରେ ସବୁ ଜିନିଷ ଆପଣଙ୍କର ଭରି ଭରିକି ରହିଛି। ନମ୍ବର 2, ଖାଲି CDPକୁ ନେଇକି ଲାଷ୍ଟ 9 ବର୍ଷରେ ଯାହା ବି କ୍ୱେଶ୍ଚନ୍ସ ପଡ଼ିଛି, ମାନେ OSSTETରେ, ତାକୁ ଖାଲି ଦେଖିଦିଅନ୍ତୁ। ନମ୍ବର 3, ଡେଲି ପ୍ରାକ୍ଟିସ୍ କରନ୍ତୁ। ଡେଲି ସବୁଦିନ ଆପ୍ଲିକେସନରେ ଆମେ ପ୍ରାକ୍ଟିସ୍ କରୁଛେ। ଯେତେ ଅଧିକ ଆପଣ ପ୍ରାକ୍ଟିସ୍ କରିବେ ନା, ସେତେ ଇଜିଲି କ୍ୱେଶ୍ଚନ୍ ଗୁଡ଼ା ଆପଣ ଦେଖୁ ଦେଖୁ କରିଦେଇପାରିବେ, ଠିକ୍ ଅଛି। ଦେଖନ୍ତୁ, ଆପଣ ଯଦି କହିବେ ସାର୍ ମୁଁ ଅଭ୍ୟାସ ହିଁ କରିବିନି, ଅଭ୍ୟାସ ନ କଲେ କେମିତି ହେବ? ଯେତେ ଅଧିକ ଆପଣ ପ୍ରାକ୍ଟିସ୍ କରିବେ ସେତେ ଇଜିଲି ସବୁ କ୍ୱେଶ୍ଚନ୍ ଦେଖୁ ଦେଖୁ କରିହେବ। ତେଣୁକରି ପ୍ରାକ୍ଟିସ୍ ଉପରେ ଆପଣଙ୍କର ନିର୍ଭର କରୁଛି, ଠିକ୍ ଅଛି। ବିଲିଭ୍ କରନ୍ତୁ, CDP ହେଉଛି ଗୋଟେ ଆପଣଙ୍କର ମାନେ ଏମିତି ଗୋଟେ ଜିନିଷ ଯେଉଁଥିରେ ଆପଣ ସବୁଠାରୁ ଅଧିକ ସ୍କୋର କରିପାରିବେ, ଠିକ୍ ଅଛି। ବୁଝିଗଲେ? ନମ୍ବର 1। ତେଣୁକରି 50ରୁ 40 ତ ଏଠି 40 ରହିଯାଉ, ହେଲା। ତାପରେ ଓଡ଼ିଆରେ 10 ମାର୍କ, 10ଟା ପେସେଜ୍ 10 ମାର୍କର, ଇଂରାଜୀରେ ଆପଣଙ୍କର 10 ମାର୍କର ପେସେଜ୍, 20 ମାର୍କର ଆପଣଙ୍କର ପେସେଜ୍ ପଡ଼ିବ। 20 ମାର୍କର ପେସେଜ୍ରୁ ମିନିମମ୍ 10ଟା ତ ଠିକ୍ କରିହେବ ନା। 10ଟା କେମିତି ପେସେଜ୍ ଦେଖୁ ଦେଖୁ କରିହୁଏ, how to score full marks in passage by Laxmidhar sir ଦେଖିଦିଅନ୍ତୁ। ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ନହେଲେ ଆପ୍ଲିକେସନରେ ବି ଅଛି, ହେଲା। 10 ମାର୍କ ରହିଗଲା। ଏବେ ପୁଣି ଆପଣଙ୍କର ଓଡ଼ିଆ ଗ୍ରାମାର 10 ମାର୍କ, ଇଂରାଜୀ ଗ୍ରାମାର 10 ମାର୍କ। ଆପଣ ଦେଖୁ ଦେଖୁ ହେଲା, ବିଲିଭ୍ କରନ୍ତୁ କଟିବନି, ହେଲା। ଖାଲି ଦୁଇଟା କାମ କରିବେ, ଓଡ଼ିଆ grammar full coverage by Laxmidhar sir ଦେଖନ୍ତୁ, ଇଂରାଜୀର ଫୁଲ୍ କଭରେଜ୍ ତ ୟୁଟ୍ୟୁବରେ ପ୍ରାୟ ନଥିବ, ଆପ୍ଲିକେସନରେ ଆପଣଙ୍କର କରାହେଇଛି। ଦୁଇଟା ଦେଖିଦିଅନ୍ତୁ। ଆଉ ଡେଲି ଆମେ ତ ପ୍ରାକ୍ଟିସ୍ କରୁଛେ, ସେତିକି କରନ୍ତୁ। ଆପଣମାନେ 20ରୁ 20 ରହିବନି, ମୁଁ କହୁଛି 10 ତ ରହିବ ନା, 10 ନା ରହିବନି?
ଆରାମସେ ରହିଯିବ। ହେଲା, ଓଡ଼ିଆରେ ପିଲାମାନେ ଆପଣଙ୍କର କ'ଣ କ'ଣ ପଡ଼ିବ? ସମାସ ଗୋଟେ ପଡ଼ିଲା, ଦେନ୍ ଆପଣଙ୍କର ଏଇ ଯେଉଁ ଅଳଙ୍କାର ଗୋଟେ ଆପଣଙ୍କର ପଡ଼ିଲା, ଠିକ୍ ଅଛି। ଟାଇପ୍ସ ଅଫ୍ ସେଣ୍ଟେନ୍ସେସ୍ ଗୋଟେ ଆପଣଙ୍କର ପଡ଼ିବ, ଛନ୍ଦ ଗୋଟେ ପଡ଼ିବ, ଲେଖା ଓ ଲେଖକ ଗୋଟେ ଆପଣଙ୍କର ପଡ଼ିବ, ତାପରେ ଏଇ ଯେଉଁ ସ୍ପେଲିଂ ଟେଷ୍ଟ ଗୋଟେ ପଡ଼ିବ। ଏଗୁଡ଼ା କରିହେବନି? ମୁଁ 20ରୁ କହୁଛି, 20 ରଖିବା ପାଇଁ ନାହିଁ, 10 ରଖିବା ପାଇଁ। ଇଂରାଜୀରେ ଆକ୍ଟିଭ୍ ଭଏସ୍, ପେସିଭ୍ ଭଏସ୍ରେ ଭୁଲ ହେବ କି? ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ରେ ଭୁଲ ହେବ କି? ଗୋଟେ ଗୋଟେ ତ ପଡ଼ିବ। କ୍ୱେଶ୍ଚନ୍ ଟ୍ୟାଗ୍ରେ ଆପଣଙ୍କର ଭୁଲ ହେବ କି? ଭୁଲ ହେବ ଏଇ। ତାପରେ ଆପଣଙ୍କର ପାର୍ଟସ୍ ଅଫ୍ ସ୍ପିଚ୍, ଚାରିଟା ଗୋଟେ ସେଣ୍ଟେନ୍ସ ଦେଇଥିବ, ଅଣ୍ଡରଲାଇନ୍ କରାହେଇଥିବ, ପଚାରିବ ଏଇଟା ନାଉନ୍ ନା ପ୍ରୋନାଉନ୍ ନା ଆଡ଼ଜେକ୍ଟିଭ୍ ନା ଭର୍ବ ପଚାରିଥିବ, ଠିକ୍ ଅଛି, ଜମାରୁ ଭୁଲ ହେବନି। ତାପରେ ଆପଣଙ୍କର ଟେନ୍ସେସ୍ରେ ଆପଣଙ୍କର ଭୁଲ ହେବ କି? ଦେନ୍ ଆପଣଙ୍କର ପଚାରିବ ଏଥିରେ ଯେଉଁ ରହିଲା ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟରୁ, ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟରେ ହୁଏତ ଭୁଲ ହେଇପାରେ, କହିହେବନି, ସବୁଗୁଡ଼ା ତ ଆପଣଙ୍କର ମନେ ନଥିବ। ପାଙ୍କ୍ଚୁଏସନ୍ ମାର୍କ ଭୁଲ ହେବ କି? ତାପରେ ଆପଣଙ୍କର ନେକ୍ସଟ ଟାଇପ୍ସ ଅଫ୍ ସେଣ୍ଟେନ୍ସେସ୍, ଏଥିରେ ମଧ୍ୟ ଆପଣଙ୍କର ରହିଛି। ଗୋଟେ ସେଣ୍ଟେନ୍ସ ଦେଇଥିବ, ପଚାରିବ ଏଇଟା ସିମ୍ପଲ୍ ନା କମ୍ପାଉଣ୍ଡ ନା କମ୍ପ୍ଲେକ୍ସ, କରିହେବ। ଦେନ୍ ତାପରେ ଆପଣଙ୍କର ଆଉ ଗୋଟେ ରହିଯାଇଛି। ଏତିକି ଗୁଡ଼ା ମୁଁ ଆପଣଙ୍କୁ ଫୁଲ୍ ମାର୍କ ରଖିବା ପାଇଁ କହୁନି, ବଟ୍ ସବୁଠାରୁ ମେନ୍ ଜିନିଷ ହେଉଛି CDP। ସିଡିପିରେ ଆପଣଙ୍କର ସ୍କୋର କମିଗଲେ ସେଇ ମାର୍କ ଆଉ କୌଣସି ବି କଣ୍ଡିସନରେ ମେକଅପ୍ କରିହେବ ନାହିଁ। ସେଥିରେ ଆମର 40 ରହିଗଲା ତ 35 ବି ରହୁ, 35। ଯିଏ ବିଲିଭ୍ କରନ୍ତୁ, ଯିଏ ସିଡିପିର ଥିଓରି କ୍ଲାସ୍ ଦେଖିଛି ଆଉ ଡେଲି ଆପଣଙ୍କର ଆପ୍ଲିକେସନରେ କ୍ଲାସ୍ କରୁଛି, 45+ ରଖିଦେବ ଇଜିଲି। 45+ ଦେଖୁ ଦେଖୁ କରିପାରିବ। ଖାଲି ଆପଣ ବି ସିଡିପିର ଥିଓରି କ୍ଲାସ୍ ଦେଖନ୍ତୁ, ସିଡିପିର ଲାଷ୍ଟ 9 ବର୍ଷରେ ଯାହା ବି କ୍ୱେଶ୍ଚନ୍ ପଡ଼ିଛି ସବୁଗୁଡ଼ା ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ, ଆପ୍ଲିକେସନରେ ମଧ୍ୟ ପୁରା ସୁନ୍ଦର ଭାବରେ ସଜେଇଛି। CDP theory, CDP PYQ, CDP practice ହେଲା, ଆପଣ କରନ୍ତୁ, ସେଥିରେ ଆପଣଙ୍କର ହେଇଯିବ। ହେଲା, କାଲକୁଲେଟ୍ କରନ୍ତୁ, କାଲକୁଲେଟ୍। 40 ଏପଟେ ରହିଲା ଓଡ଼ିଆରେ ଏ ଯେଉଁ ପେସେଜରେ 20ରୁ 10, ଗ୍ରାମାରରେ ଆପଣଙ୍କର 20ରୁ 10, 60 ମାର୍କ ଏମିତି ହିଁ କ୍ୱାଲିଫାଇ ପାର୍ଟ ଏରେ ହିଁ, ଠିକ୍ ଅଛି ସମସ୍ତେ। ଆଉ ଧରାଯାଉ ଜେନେରାଲ ପିଲାଙ୍କୁ ଦରକାର କେତେ? 8 ମାର୍କ, 8 ମାର୍କ ଦରକାର। ହିନ୍ଦୀ, ସାଂସ୍କ୍ରିଟ, CBZ, PCM, ଆମେ ଆର୍ଟ୍ସ କିଛି ହେବେନି। ହେଲା, ଧରାଯାଉ ଆର୍ଟ୍ସ ପିଲାମାନେ ତ ଏମିତି ବି ଉଡ଼େଇବେ ସବୁ ପିଲାମାନେ। ଆର୍ଟ୍ସ ପିଲାଙ୍କର ଟିକେ ଅଧିକ ଫ୍ୟାସିଲିଟି କ'ଣ ନା ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ସେଗୁଡ଼ା ହିଁ ଆପଣଙ୍କର ଅଛି, ପୁରା ଉଡ଼ିବ ତାଙ୍କର। ପାର୍ଟ ବିରେ ବି ତାଙ୍କର ଉଡ଼ିବ। ଅନ୍ୟ ପିଲାମାନଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ପାର୍ଟ ବିରେ 60 ମାର୍କ ଆପଣଙ୍କର ପଡ଼ିବ। ଧରାଯାଉ ଗୋଟେ ପିଲାକୁ 60ରୁ କିଛି ଆସେନି, କିଛି ଆସେନି, ଧରାଯାଉ 60ଟା ଯାକ ସିଏ କିଛି ବି ମାରିବ ସିରିଏଲି, ମନ ଇଚ୍ଛା ମାରିବେନି, ଏ ଏଟା ଗୋଟେ ମାରିବି ଗୋଟେ, ପୁରା ସିରିଏଲି ମାରିଲା, ଯାହା ବି ମାରିଲା। ଧରାଯାଉ ଗୋଟେ ପିଲା 60ଟା ଏ କଲା, ଧରାଯାଉ ଏକ୍ଜାମ୍ପଲ୍ କହୁଛି, ତାର ମିନିମମ୍ 15ଟା କ'ଣ ଠିକ୍ ହେବନି? 15ଟା ହେବ କି ହେବନି? ହେବ ନା? କାଲକୁଲେଟ୍ କରିଦିଅନ୍ତୁ କେତେ ହେଇଗଲା, 75। ଏମିତି ମାନେ ବିନା ପଢ଼ିକି କ୍ୱାଲିଫାଇ କି ନାହିଁ? ସମସ୍ତେ କ୍ୱାଲିଫାଇ ନା? ବିଲକୁଲ। ଏମିତି ହିଁ ଇଜିଲି କ୍ୱାଲିଫାଇ କରିବ। ବଟ୍ ଯଦି ସିଡିପିରେ ସ୍କୋର କମିଗଲା ନା, ଆଉ ସେଇ ମାର୍କକୁ ମେକଅପ୍ କରିହେବ ନାହିଁ। ତେଣୁକରି କାଇଣ୍ଡଲି ସିଡିପିର ଥିଓରି କ୍ଲାସ୍ ଦେଖନ୍ତୁ, ସିଡିପିର ଅଲ୍ PYQ ଦେଖିଦିଅନ୍ତୁ ଆଉ ଡେଲି ପ୍ରାକ୍ଟିସ୍ କରନ୍ତୁ। ବିଲିଭ୍ କରନ୍ତୁ ମୋ ଉପରେ, ଆପଣ ତ ବାଇ ଡିଫଲ୍ଟ କ୍ୱାଲିଫାଇ କରିପାରିବେ। ତା ସହିତ ଯେତିକି ବି ଆମର OSSTETର କ୍ୱେଶ୍ଚନ୍ ପଡ଼ିଛି, ତାକୁ ମକ୍ ଟେଷ୍ଟ ଆକାରରେ ମଧ୍ୟ ଆପଣଙ୍କର ଅପଲୋଡ଼ କରାହେଇଛି ଆପ୍ଲିକେସନରେ ଏବଂ ସବୁ ଜିନିଷ ଆପ୍ଲିକେସନରେ ପୁରା ଭରି ଭରିକି ରହିଛି। ସବୁ ସାଙ୍ଗମାନଙ୍କୁ ଜଣାଇ ଦିଅନ୍ତୁ ଯେ ଆପଣଙ୍କର ଏକ୍ଜାମ୍ ଡେଟ୍ ଅଲରେଡ଼ି ଆସିଗଲାଣି, ଜାନୁଆରୀ ମାସରେ ପରୀକ୍ଷା ହେବ। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.